ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। ଏମିତିକି ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ କର୍ଣ୍ଣାଟକ ବିଧାନସଭାର ଫଟୋ ଅଛି। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଦର୍ଶାଯାଇଛି। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କରାଯାଇଛି। ଡଙ୍ଗରିଆ ଜନଜାତିଙ୍କୁ ଢୋଙ୍ଗାରିଆ ବୋଲି ଲେଖା ହୋଇଛି। ଏପରି ଅନେକ ବହିରେ ଭୁଲ ବନାନ ରହିଛି। ସର୍ବାଧିକ 705ଟି ଭୁଲ ଅଷ୍ଟମ ଶ୍ରେଣୀରେ ଅଛି। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟକ୍ରମ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ହୋଇଛି। ଏପରିକି ସ୍କୁଲରେ ପିଲାଙ୍କୁ ବି ବହି ବଣ୍ଟନ କରାଗଲାଣି। ହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟକ୍ରମରେ ମାଳ ମାଳ ଭୁଲ ଦେଖିବାକୁ ମିଳିଛି। ଏପରି ଭୁଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ।
ସେଇ ବହିରେ ଆପଣ ଦେଖିବେ 1678ଟି ଭୁଲ ବାହାରିଛି, ଯେଉଁଠିକି ଓଡ଼ିଶା ବିଧାନସଭାର ଚିତ୍ର ଜାଗାରେ କର୍ଣ୍ଣାଟକ ବିଧାନସଭାର ଚିତ୍ର ଦିଆଯାଇଛି ଏବଂ ଜନଜାତିଠୁ ଆରମ୍ଭ କରି ବହୁତ ଗୁଡ଼ିଏ ତ୍ରୁଟି ସେଥିରେ ପରିଲକ୍ଷିତ ହେଇଛି। ଯଦି ଆମେ ଏଇ ତ୍ରୁଟିକି ଆମ ପିଲାଙ୍କୁ ପାଠ ପଢ଼େଇବୁ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସରକାର କ'ଣ ଚାହୁଁଛନ୍ତି? ଇତିହାସ ବଦଳାଇବାକୁ ଚାହୁଁଛନ୍ତି ନା କ'ଣ ଭୁଲ ତଥ୍ୟ ଦେଇକି ପିଲାଙ୍କୁ ମୂର୍ଖ କରିବା ପାଇଁ ଚାହୁଁଛନ୍ତି? ଇଏ ପ୍ରଥମ କଥା ହେଉଛି, ଇଏ ଯେଉଁ ନୂଆ ବହି ଜାତୀୟ ଶିକ୍ଷାନୀତି ଆଧାରରେ ତିଆରି ହେଇଛି, ଆକୁ କେଉଁମାନେ ତିଆରି କରିଛନ୍ତି? ଯେଉଁ ଶିକ୍ଷକମାନେ କରିଛନ୍ତି ସେମାନେ ଅନଭିଜ୍ଞ ଶିକ୍ଷକ ଏବଂ ଘରୋଇ ଅନଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ତିଆରି ଇଏ ବହି ପ୍ରସ୍ତୁତ କରାଯାଇଥିବାରୁ, ତିଆରି କରାଯାଇଥିବାରୁ ଆଜି ଏ ଭୁଲ ଭଟକା ଆସିଛି। କେମିତି ଏତେ ବଡ଼ ଭୁଲ ଗଣଶିକ୍ଷା ବିଭାଗ କଲା? ଏଥିରେ କେଉଁ ଅଧିକାରୀମାନେ ଦାୟୀ ବା ଏ ବହିରେ ପ୍ରସ୍ତୁତ କରିବା ପାଇଁ କେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଆଗ ପ୍ରଥମେ ତଦନ୍ତ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦ୍ୱିତୀୟ ହେଲା, ଇଏ ବହିକି ଆପଣ ଦେଖନ୍ତୁ, ନୂଆ ବହି ପ୍ରସ୍ତୁତ କରାହେଇଛି ଏ ବର୍ଷ ଶିକ୍ଷାବର୍ଷରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ଯୋଗ୍ୟ ହେଇନି। ଏତେ ବିଳମ୍ବରେ ମଧ୍ୟ ଏତେ ତ୍ରୁଟିପୂର୍ଣ୍ଣ ବହି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତ୍ରୁଟିପୂର୍ଣ୍ଣ ବହି ଯୋଗେଇବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଆର ଉପଯୁକ୍ତ ତଦନ୍ତ କରାଯାଉ। ଯେଉଁ ଅଧିକାରୀମାନେ, ଯେଉଁ ଶିକ୍ଷକମାନେ, ଯେଉଁ ଅଫିସରମାନେ ଏକୁ ପ୍ରସ୍ତୁତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯୁଦ୍ଧକାଳୀନ ଭିତରେ ସଂଶୋଧିତ ବହି, ନିର୍ଭୁଲ ବହି ତିଆରି କରି ପିଲାମାନଙ୍କୁ ପୁନର୍ବାର ପଠାଇବା ପାଇଁ ଆମେ ସଂଗଠନ ତରଫରୁ ଦାବି କରୁଛୁ।
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020 ଦେଶରେ ଲାଗୁ କଲେ ଏବଂ ଗତ ଦିନରେ ଓଡ଼ିଶାରେ ଲାଗୁ ହେଇନଥିଲା, କିନ୍ତୁ ଆମେ ଆସିଲା ପରେ ଓଡ଼ିଶାରେ ବି କମ୍ ଦିନ ଭିତରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କଲେ ଏବଂ ସେଥିରେ ପୁଣି NCERT ବହି ପ୍ରସ୍ତୁତ କଲା। ସେ ତାକୁ ଆଧାର କରିକିନା ଓଡ଼ିଶାରେ ବି ଆମେ ଅଷ୍ଟମ ପର୍ଯ୍ୟନ୍ତ 55 ଗୋଟି ବହି ଆମେ କମ୍ ଦିନ ଭିତରେ ଷ୍ଟିୟରିଂ କମିଟି ଏସବୁ କରି ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ଉଦ୍ଦେଶ୍ୟରେ ଆମେ ଏସବୁ କରିକିନା କଲୁ। ସେଥିରେ କିଛି ଯେଉଁ ଯେହେତୁ ନୂଆରେ ହେଇଛି ବହି ଗୁଡ଼ାକ, କିଛି ଯେଉଁ ତ୍ରୁଟି କିଛି ରହିଛି କି ପ୍ରିଣ୍ଟିଂ ମିଷ୍ଟେକ୍ ଯେଉଁ ରହିଛି, ନିଶ୍ଚୟ ସେ ବିଷୟରେ ବି ବିଭାଗ ଅବଗତ ଅଛି ଏବଂ ସେ ଅନୁସାରେ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି କି ଯେଉଁ ମିଷ୍ଟେକ୍ କିଛି ରହିଛି କି ତ୍ରୁଟି ରହିଛି, ତାକୁ କେମିତି ସଂଶୋଧନ କରିବେ, ସଂଶୋଧନ କରିକିନା ପିଲାମାନଙ୍କୁ ସେଇଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼େଇବେ।